ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ହଁ ଦର୍ଶକ ବନ୍ଧୁ, ଗଞ୍ଜେଇ ମିଳିଥିବା ବେଳେ ରାସ୍ତା ମଝିରେ ଟ୍ରକ୍ ଛାଡ଼ି ଫେରାର ହୋଇଛି ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ କାରବାର ବଢ଼ିବାରେ ଲାଗୁଛି। ଏହି ଗଞ୍ଜେଇ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଓ ଅବକାରୀ ବିଭାଗ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲାରେ କିଛିଦିନ ହେଲା ବାହାର ରାଜ୍ୟର ଗଞ୍ଜେଇ ମାଫିଆମାନେ ଆଡ୍ଡା ଜମାଇବା ସହ ଜିଲ୍ଲାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରିଚାଲିଥିବା ଦେଖିବାକୁ ମିଳିଛି। ଏପଟେ ବିଭିନ୍ନ ଅଭିନବ ଉପାୟରେ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଲାଣ କରୁଥିବା ବେଳେ କେତେବେଳେ ଚାଲାଣରେ ବ୍ୟବହାର ହେଉଛି ନାମୀ ଦାମୀ କମ୍ପାନୀର ଦାମୀ କାର୍ ତ ଆଉ କେତେବେଳେ ବଡ଼ ବଡ଼ ଆଇଚର ଟ୍ରକ୍। ଏପଟେ କିଛି ମାଫିଆ ବାହାର ରାଜ୍ୟରୁ ଏହି କନ୍ଧମାଳ ଜିଲ୍ଲାକୁ ବଡ଼ ବଡ଼ ଟ୍ରକରେ ମାଲ ପରିବହନ କରିବା ନାଁରେ ଜିଲ୍ଲାରୁ ଗଞ୍ଜେଇ ଚାଲାଣ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ମାଫିଆମାନେ ଯେତେ ଚାଲାକ ହେଲେ ବି ମାଫିଆମାନେ ଡାଳେ ଡାଳେ ଗଲେ ପୋଲିସ ଓ ଅବକାରୀ ବିଭାଗ ପତରେ ପତରେ ଯାଇ ଏଭଳି ଗଞ୍ଜେଇ ମାଫିଆମାନଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଅବକାରୀ ବିଭାଗ ଏକ ଆଇଚର ଟ୍ରକକୁ ଧରିବାରେ ସଫଳ ହୋଇଥିବା ବେଳେ ଟ୍ରକରୁ 175 କିଲୋ ଗଞ୍ଜେଇ ଜବତ ହୋଇଛି। ଏହି ଟ୍ରକରେ ଥିବା ମାଫିଆମାନେ ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି ଅବକାରୀ ବିଭାଗ।
ଦେଖନ୍ତୁ, ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଢ଼ୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମର ସଦର ଅବକାରୀ ଟିମ୍ ଆଜି ଫୁଲବାଣୀ ପଟାବାଲି ସାହି ବ୍ରିଜ୍ ନିକଟରେ ଚେକିଂ ତଥା ପାଟ୍ରୋଲିଂ ଡ୍ୟୁଟି କରୁଥିଲା। ଏହି ସମୟରେ ଗୋଛାପଡ଼ା ଆଡ଼ୁ ଫୁଲବାଣୀ ଆଡ଼କୁ ଗୋଟେ ଅଶୋକ ଲେଲାଣ୍ଡ ଟ୍ରକ୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି HR 55 AG 4648, ସେଥିରେ ଗାଡ଼ି ଡ୍ରାଇଭର ଥିଲେ ଏବଂ ତାଙ୍କ ପାଖରେ ଜଣେ ସହଯୋଗୀ ମଧ୍ୟ ଥିଲେ। ସେ ଆମକୁ ୟୁନିଫର୍ମ ଦେଖି ସେ ଗାଡ଼ି ଛାଡ଼ି ପଳେଇଗଲେ। ତାପରେ ଆମେ ସନ୍ଦେହ ହେବାରୁ ଗାଡ଼ିକୁ ତଲାସ କଲୁ।
ଦର୍ଶକ ବନ୍ଧୁ, ଶୁକ୍ରବାର ସକାଳୁ ସକାଳୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅଞ୍ଚଳରୁ ହରିଆଣା ରାଜ୍ୟର ନମ୍ବର ଥିବା ଏକ ଆଇଚର ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ସୂଚନା ପାଇବା ପରେ ଜିଲ୍ଲା ଅବକାରୀ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ସଦର ଆଇଆଇସି ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଫୁଲବାଣୀ ବୌଦ୍ଧ ମୁଖ୍ୟ ରାସ୍ତାର ପଟାବାଲିସାହି ନିକଟରେ ଛକି ରହିଥିଲେ। ସକାଳ ପ୍ରାୟ 8ଟା ସମୟରେ ଟ୍ରକଟି ଆସିଥିଲା। ପରେ ଟ୍ରକକୁ ଅଟକାଇ ଯାଞ୍ଚ କରିବା ସମୟରେ ଟ୍ରକର ଡାଲାରୁ 175 କିଲୋ ଗଞ୍ଜେଇ ଜବତ ହୋଇଛି। ଅନ୍ୟପଟେ ଅବକାରୀ ବିଭାଗ ଟ୍ରକକୁ ଅଟକାଇବା ସମୟରେ ଟ୍ରକର ଡ୍ରାଇଭର ଓ ଅନ୍ୟ କିଛି ମାଫିଆ ଫେରାର ହୋଇଥିବା ସୂଚନା ମିଳିଛି। ସେପଟେ ଘଟଣାକୁ ନେଇ ଫୁଲବାଣୀ ସଦର ଅବକାରୀ ଥାନାରେ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଜାରି ରହିଛି। ଆଉ ଫେରାର ମାଫିଆମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଓଆଇସି ପ୍ରକାଶ ମଲ୍ଲିକ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।